ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ପ୍ରକୃତିର ତାଣ୍ଡବ ରଚିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପରିମଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆର୍ ଉଦୟଗିରି ଥାନା ଅଧୀନ ନୂଆପାଳି ଗ୍ରାମଠାରେ। ଏହି ଗ୍ରାମରେ ନିକଟସ୍ଥ ଉପରେ ମୁଣ୍ଡରେ ରହିଥିବା 7 ଧାଙ୍ଗୁଡ଼ି ପାହାଡ଼ ଧସି ଭୂସ୍ଖଳନ ହୋଇଛି। ସୂଚନା ମୁତାବକ ସକାଳ 6 ଘଟିକା ଠାରୁ ଘଟିଥିବା ଏହି ଭୂସ୍ଖଳନ ଗ୍ରାମର ସାହିରେ ଚାରିପଟ ଏବଂ ଦାଣ୍ଡ ରାସ୍ତା ଏବଂ ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚରେ ମାଟି, ପଥର, ବର୍ଷା ପାଣି ଓ ଗଛ ଡାଳ ଅତଡ଼ା ଖସି ଆସିଛି। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। ନିକଟରେ ଥିବା ଅଧିକାଂଶ ଗୃହଗୁଡ଼ିକରେ ଆଂଶିକ କ୍ଷତି ମଧ୍ୟ ଘଟିଛି। ଘର ଦାଣ୍ଡରେ ରଖିଥିବା 5ଟି ବାଇକ୍ ମାଟିରେ ପୋତି ନଷ୍ଟ ହୋଇଯାଇଛି। ଅଧିକାଂଶ ଘର ମୁହଁରେ ପଥର ପଡ଼ି ରହିଛି। ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଇଛି। ବ୍ଲକର ନଦୀମୁଠା ଦୁର୍ଗମ 6ଟି ପଞ୍ଚାୟତ ପରିମଳ, ଉଦୟପୁର, ସମ୍ବଲପୁର, କିର୍ମା, ଅନୁଗୁର, ସୁନ୍ଦରଡଙ୍ଗା ପଞ୍ଚାୟତର ଯୋଗାଯୋଗ ବ୍ୟାହତ ହୋଇଛି। ପାହାଡ଼ରୁ ଖସି ଆସିଥିବା ବଡ଼ ବଡ଼ ପଥର ଗମନାଗମନ ମଧ୍ୟ ବାଧା ସୃଷ୍ଟି କରିଛି। ଫଳରେ ଶତାଧିକ ଯାତ୍ରୀବାହୀ ଯାନବାହନ ଦୀର୍ଘ ସମୟ ଯାତାୟାତ ମଧ୍ୟ ବନ୍ଦ ରହୁଛି। ସ୍ଥାନୀୟ ବ୍ଲକ, ତହସିଲ ପ୍ରଶାସନ, ଅଗ୍ନିଶମ କର୍ମଚାରୀ, ପୋଲିସ ବାହିନୀ ପହଞ୍ଚି ଡ୍ରୋଜର ସାହାଯ୍ୟରେ ରାସ୍ତା ସଫା କରିଥିବାରୁ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗ୍ରାମର ଦାଣ୍ଡ ରାସ୍ତାଟି ମାଟି ଅତଡ଼ା କାଢ଼ି ଉଦ୍ଧାର କାର୍ଯ୍ୟ କରାଯାଇଛି। ବିଭିନ୍ନ ଘରର ଆସବାବପତ୍ର କ୍ଷୟକ୍ଷତି ହୋଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହି ଗ୍ରାମରେ 40ଟି ପରିବାରରୁ 250ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ତାଙ୍କୁ ପରିମଳ ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରି 2 ଦିନ ପର୍ଯ୍ୟନ୍ତ ଖାଇବା ବନ୍ଦୋବସ୍ତ କରାଯାଇଥିବା ସ୍ଥାନୀୟ ସରପଞ୍ଚ ଉମାଶଙ୍କର କାର୍ଜୀ କହିଛନ୍ତି। ବିଷୟ ନେଇ ବିଓ ତଥା ଦାୟିତ୍ୱରେ ଥିବା ତହସିଲଦାର ଲବନେନ୍ଦୁ ମହାନ୍ତିଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି।
ଏଇ ଦୁର୍ଘଟଣା ହେଲା 6ଟା ବେଳକୁ, ଲୋକ ଯାକ ଅଟି ନଥିଲେ, ଯୁଆଡ଼େ ସିଆଡ଼େ ଯାଇଲୁ ଆମେ, ଆଉ ଲୋକ ଯାକ ନଥିଲେ ଏଇଠି, ଯାଇବାର ତ ଅସମ୍ଭବ। ବସ୍ ଶବଦ ପରେ ହେଲା, ବସ୍ ଶବଦ ପରେ ଶୁଣା ହେଇଗଲା, ସେଟା କିଣି ଆମେ ଯାଇଲୁ।
ଆମର ପରିମଳ ପଞ୍ଚାୟତର ସରପଞ୍ଚ ସାର୍, ମୁଁ ପାଳାଖେଣ୍ଡି ଟ୍ରେନିଂରେ ଥିଲି। ସକାଳୁ ଶୁଣିକି ଧାଇଁ ଆସିଲି। ଆସିଲା ବେଳକୁ ଆମର ପୋଲିସ ବାଲା, ଆର୍ ଆଉ BDO, ତହସିଲ ଷ୍ଟାଫ୍ ପଠେଇଥିଲେ। ବର୍ତ୍ତମାନ ପହଞ୍ଚି କାମ ଷ୍ଟାର୍ଟ ହେଇଛି। ଏଇଟା ଘଟିଛି। ମୁଁ ପହଞ୍ଚିଲାକୁ 7ଟାରୁ ବାହାରିଲି, ଗୋଟେ ପହଞ୍ଚିଲାକୁ 8ଟା ହେଲା।
ମୁଁ ନୂଆଗଡ଼ ବ୍ଲକର ଉପାଧ୍ୟକ୍ଷା। ମୁଁ ଯେତେବେଳେ ପାଳାଖେଣ୍ଡି ଗସ୍ତକୁ ଯାଉଥିଲି ଯେ ମିଟିଂକୁ, ସେତେବେଳେ ମୁଁ ଦେଖିଲି ଯେ ଗାଁରେ ଶୋଚନୀୟ ଅବସ୍ଥା ପର୍ବତ ଭୁଶୁଡ଼ି। ବର୍ତ୍ତମାନ ମୁଁ ଆଉ BDO ସାର୍ଙ୍କୁ ସୂଚନା ଉପରେ ତାଙ୍କୁ ଯୋଗାଯୋଗ କଲି। ତେଣୁ BDO ଆସି ଏହାକୁ ଏନକ୍ୱାରି କରିଅଛନ୍ତି। ଏବଂ ଗାଁର ଅତି ଶୋଚନୀୟ, ତେଣୁ ସେମାନଙ୍କୁ ନିକଟସ୍ଥ ପଞ୍ଚାୟତରେ ଆଉ ସେଇଟା ମୁଁ ଜାଣିନାହିଁ। ବର୍ତ୍ତମାନ BDO ଆସିଛନ୍ତି, ସେ ତାଙ୍କର ପୁରାପୁରି ତାଙ୍କୁ ଅନ୍ୟ ସ୍ଥାନାନ୍ତରିତ କଲେ ଭଲ ହେଇଥାନ୍ତା।
ମୋ ଗ୍ରାମ ହେଉଛି ନୂଆପଲ୍ଲୀ। ଏଇ ଗ୍ରାମରେ ମୁଁ ବାସିନ୍ଦା ହେଇକି ଅଛି।
କରୁଛନ୍ତି।
ସକାଳୁ 5ଟାରୁ 6ଟା ଭିତରେ ହେଇଛି ଆଜ୍ଞା ଏ ଭୂସ୍ଖଳନଟା। ଆଜ୍ଞା, ଏଇଟା ତ ଆପଣମାନେ ପରିକଳ୍ପନା କରିପାରିବେନି, ଏମିତି ଭାବରେ ଥିଲା କି ଯେଉଁ ଭାବରେ ଆମ ଗାଁକୁ ଏ ଭୂସ୍ଖଳନ ଉପରୁ ଆସିଥିଲା ମାଟି, ଗାଁ ଲୋକ ଭୟଭୀତ ହୋଇଥିଲେ। ଆପଣମାନେ ପିଲାମାନଙ୍କୁ, ନିଜ ନିଜ ସ୍ତ୍ରୀମାନଙ୍କୁ ସେମାନଙ୍କୁ ଘର ଭିତରୁ ଟାଣି ନେଇଥିଲେ, ଆଉ ତାପରେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯାଉଥିଲେ।
ଗଜପତିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।